Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପ, ଯେଉଁ ଗପଟିର ଶୀର୍ଷକ ହେଉଛି ସମର୍ପଣ। ରଚନା କରିଛନ୍ତି ରେଣୁବାଳା ନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି ଗପଟି। ତନୁ ଚଢ଼ୁଥିଲା ବୟସର ପାହାଚ, ହେଲେ ମନ ଅଟକି ଯାଇଥିଲା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ସୁନା ପରି ଦେହର ରଙ୍ଗ, ଟଣା ଟଣା ଆଖି, ନିଟୋଳ ଯୌବନ ତନୁର ସୌନ୍ଦର୍ଯ୍ୟକୁ ଅଧିକ ଶକ୍ତିଶାଳୀ କରିଥିଲା। ସୁଖର ଦିନରେ ଦୁଃଖର ଛାଇ ମାଡ଼ି ଆସିଥିଲା। ସୁନା ପରି ଝଟକୁଥିବା ଦେହଟା ଦୁଃଖର ଭାରରେ ମଉଳି ପଡ଼ିଥିଲା। ମନଟା ଭାଙ୍ଗି ଚୂନା ହୋଇଥିଲା। ଆଖିର ଲୁହ ଛାତିର କୋହକୁ ଦୁଃଖର ପେଡ଼ିରେ ନିବୁଜ କରି ତନୁ ପାଦ ଥାପିଥିଲା ଆଗକୁ। ସମୟ ଚାଲୁଥିଲା ତା ବାଟରେ। ସରିଯାଉଥିବା ସମୟର ରାସ୍ତାରେ କେବେ ତ କେଉଁଠି ସେ ଅଟକିନି। ବୋହି ଚାଲିଥିବା ସମୟ ସହ ସାଲିସ କରି ତନୁ ଜୀବନର ରାସ୍ତା ବଦଳେଇ ଦେଇଥିଲା। ତା ମନ ତଳର ଦୁଃଖକୁ କେବେ ଫୁଟିବାକୁ ଦେଇନଥିଲା ମୁହଁରେ। ନିଜକୁ ସହଜ କରି ଆବୋରି ନେଇଥିଲା ସଂସାରର ଦାୟିତ୍ୱ। କିନ୍ତୁ ସ୍ୱାମୀ ନିଶୀଥ ତା ଆହତ ଛାତିର ନିଆଁରେ ଅବିଶ୍ୱାସର ଘିଅ ଢାଳୁଥିଲେ ପ୍ରତ୍ୟେକ ମୁହୂର୍ତ୍ତ। ତନୁର ମୂକସାକ୍ଷୀ ଥିଲା ସମୟ। 3 ବର୍ଷର ଦାମ୍ପତ୍ୟ ବିତୁଥିଲା ବିବାଦର ଯୁଦ୍ଧରେ। କାହିଁକି ଏମିତି ଘଟିଲା ତନୁ ଜୀବନରେ? କି ଦୋଷ କରିଥିଲା ସେ ନିଶୀଥଙ୍କର? ବନ୍ଧୁର ସମ୍ପର୍କରେ ବିଷ ଭରିଦେଲେ। ବିଚ୍ଛେଦ ହୋଇଗଲା ଦୁଇ ପ୍ରେମୀ ଯୁଗଳ ତନୁ ଆଉ ପ୍ରଭାତଙ୍କର। ତଥାପି ତାଙ୍କ ମନ ବୁଝିନଥିଲା। କଥାରେ କଥାରେ ତନୁକୁ ମାନସିକ ଯନ୍ତ୍ରଣା ଦେବାକୁ ପଛାଉ ନଥିଲେ। ତନୁ ଯେତେ ନିଜକୁ ଶକ୍ତ କରି ନେଉଥିଲା, ସବୁ କଥା ଅତୀତ କରି ବର୍ତ୍ତମାନକୁ ନିବିଡ଼ ଭାବେ ଆପଣେଇବାକୁ ମନରେ ବଳ ସଞ୍ଚୟ କରିଥିଲା, ନିଶୀଥ ତନୁର ରାସ୍ତାରେ କଣ୍ଟା ବିଛେଇ ଦେଉଥିଲେ। ଅବ୍ୟକ୍ତ ଯନ୍ତ୍ରଣାରେ ଜର୍ଜରିତ ତନୁର ହୃଦୟ କ୍ଷତାକ୍ତ ହେଉଥିଲା। ତନୁ ଜୀବନରେ ନ ପାହୁଥିବା ରାତିକୁ କିଏ ବୁଝିବ? ଭାଗ୍ୟର ବିଡ଼ମ୍ବନା, ଗୋଟିଏ ନୀଡ଼ରେ ଦୁଇଟି ଜୀବନ, ତନୁ ଆଉ ନିଶୀଥ, ପତ୍ନୀ ଆଉ ପତି। ନୀଡ଼ ଥିଲା, ହେଲେ ସୁଖ ନଥିଲା। ପ୍ରତାରଣା ଥିଲା, ହେଲେ ପ୍ରେମ ନଥିଲା। ଗୋଟିଏ ଶେଯ ପାଲଟି ଯାଇଥିଲା ଲକ୍ଷେ ମାଇଲର ଦୂରତା। ତଥାପି ଚିରୁଡ଼େ ଆଶାର ତରିଟିଏ ନେଇ ଜୀବନ ସାଗରରେ ଏକ ନୂତନ ସୂର୍ଯ୍ୟୋଦୟର ଅପେକ୍ଷାରେ ଥିଲା ତନୁ। ସମୟ ରାତି 12ଟା। ନିଶୀଥ ଏଯାଏ ଘରକୁ ଫେରି ନାହାନ୍ତି। ତନୁକୁ ନିଦ ହେଉନଥାଏ। ନିଶୀଥଙ୍କ ମୋବାଇଲକୁ କଲ୍ କରି ବିଫଳ ହେଲା। ଅବଶ୍ୟ ତନୁ ପାଇଁ ଏହା ନୂଆ ନୁହଁ, ତଥାପି ମନଟା ଅବୁଝା ହେଉଥାଏ। ନିଶୀଥ ପ୍ରାୟ ଫେରନ୍ତି ବିଳମ୍ବିତ ରାତ୍ରିରେ, କେବେ କ୍ଲବରୁ, କେବେ ମଦ ଆସରରୁ, କେବେ କେଉଁ ଗେଟ୍ ଟୁଗେଦରରୁ। ତନୁ ଅପେକ୍ଷା କରି ରହିଥାଏ ସେମିତି ରାତି ସାରା ଏବଂ ଅପେକ୍ଷା କରି କରି ଅଧିକାଂଶ ଦିନ ଭୋକିଲା ମଧ୍ୟ ରୁହେ। ରାତ୍ରିର ବୟସ ବଢ଼ି ଚାଲିଥାଏ। ତନୁ ମନରେ ଛନ୍ଦି ଯାଉଥାଏ ଅନେକ ଅନେକ ଅଛିଣ୍ଡା କଥା। ତନୁର ଆଖିପତା ଢଳି ଆସୁଥାଏ କ୍ଳାନ୍ତ ହୋଇ। ନିଶାସକ୍ତ ହୋଇ ଫେରିଲେ ନିଶୀଥ। କଲିଂ ବେଲ୍ ଶବ୍ଦରେ ତନୁ ଦୌଡ଼ିଗଲେ ଦରଜା ଖୋଲିବାକୁ। ନିଶୀଥଙ୍କର ଏପରି ଅବସ୍ଥାରେ ତନୁ ସାହାରା ଦେବାକୁ ଆଗେଇ ଗଲା କ୍ଷଣି ଅଶ୍ଳୀଳ ବାକ୍ୟ ବର୍ଷଣରେ ଚମକି ଉଠିଲା ତନୁ। ଭୟରେ ଥରିଗଲା ଦେହ। ସତେ କି ନିଶୀଥଙ୍କ ଆଖି ଜଳନ୍ତା ଅଗ୍ନି। ଗର୍ଜି ଉଠିଲେ ନିଶୀଥ, ତୁମେ ଚରିତ୍ରହୀନା, କଳଙ୍କିତା, ତୁମେ ଗୋଟେ ନାଗୁଣୀ। ଏବେ ବି ତୁମେ ପ୍ରଭାତଙ୍କୁ ଭୁଲିନ। ମୋ ଅନୁପସ୍ଥିତିରେ ପ୍ରଭାତକୁ ନେଇ ତୁମେ ମୋତେ ଧୋକା ଦେଉଛ ମୋରି ଘରେ, ମୋରି ବିଛଣାରେ। ମାଟିରେ ପଡ଼ିଗଲା ଉପରକୁ ବହୁ କଷ୍ଟରେ ଉଠୁଥିବା ତନୁର ଆଶା ଗୁଡ଼ିଟି। ଭୁଷୁଡ଼ି ପଡ଼ିଲା ମନରେ ଆଙ୍କିଥିବା ସ୍ୱପ୍ନର ତାଜମହଲ। ତନୁ ଚିତ୍କାର ଛାଡ଼ିଲା, ଶବ୍ଦରେ ଉଡ଼ିଗଲେ ବର୍ଷା ଛାଡ଼ି ଅଜଣା ପକ୍ଷୀ। ଅନ୍ଧାର ଧୀରେ ଧୀରେ କଟିଯାଉଥିଲା। ଚୁପ୍ କର ନିଶୀଥ, ଆଉ ଗୋଟିଏ ବି ଶବ୍ଦ ଯେମିତି ପ୍ରଭାତଙ୍କୁ ଆକ୍ଷେପ କରି ନ କୁହ। ପ୍ରଭାତ ଆଉ ତୁମେ ଆକାଶ ପାତାଳ ଫରକ। ତୁମେ ମଣିଷ ନୁହେଁ, ଅମଣିଷ। ତୁମର ହୃଦୟ ନାହିଁ। ପ୍ରଭାତଙ୍କୁ ଭଲ ପାଉଥିଲି, ଏହା ସତ୍ୟ। ହେଲେ ସେ ତୁମ ଭଳି ଛଳନାରେ ପ୍ରେମକୁ ଜୋର କରି ଆପଣେଇ ନଥିଲେ। ପ୍ରେମ ପାପ ନୁହେଁ, ମନ ହୃଦୟ ଦୁହିଁଙ୍କର ମିଶିଥିଲା। ହେଲେ ତୁମେ କ'ଣ କଲ? ଅହଙ୍କାର ତୁମକୁ ଏତେ ତଳକୁ ଖସେଇ ଦେଲା। ତୁମେ ଷଡ଼ଯନ୍ତ୍ର ରଚିଥିଲ ପ୍ରଭାତ ଆଉ ବୀଥିକାକୁ ନେଇ ମୋତେ ଭ୍ରମରେ ପକାଇବାକୁ, କିନ୍ତୁ ନିଜେ ଠକିଗଲ। ଭୁଲିଗଲ ପ୍ରେମରେ ତ୍ୟାଗ, ବଳିଦାନ, ବିଶ୍ୱାସ ନଥିଲେ ପ୍ରେମ ତିଷ୍ଠି ପାରେନା। ଆମ ଭିତରେ ଥିଲା ବିଶ୍ୱାସ। ବୁଝାମଣାରେ ଦୂରେଇଗଲେ ପ୍ରଭାତ ମୋଠୁ ପ୍ରେମକୁ ନିବିଡ଼ ବନ୍ଧୁତାର ଆଖ୍ୟା ଦେଇ। ମୋ ପ୍ରେମର ସ୍ମୃତିକୁ ସାଇତି ଦେଲି ଛାତି ତଳ ନିବୁଜ କୋଠରୀରେ। ତୁମ ନାଁରେ ପିନ୍ଧିଲି ଶଙ୍ଖା ସିନ୍ଦୁର। ତୁମ ଘରକୁ ସ୍ୱର୍ଗ ଭାବିଲି। ତୁମ ପ୍ରେମରେ ରଙ୍ଗେଇ ଯିବାକୁ ମନ ସହ ସନ୍ଧି କଲି। ହେଲେ ତୁମେ? ତନୁ ଗୋଟାପଣେ ଲୁହରେ ଜଡ଼ସଡ଼। ତନୁର ମନ୍ତବ୍ୟରେ ନିଶୀଥଙ୍କ ଆଖି ବିସ୍ଫାରିତ ହୋଇଗଲା। ଚୁପଚାପ ଜୁଲମକୁ ହଜମ କରି ଚାଲିଥିବା ତନୁର ଏ ଥିଲା ନୂଆ ରୂପ। ନିଶାଗ୍ରସ୍ତ ନିଶୀଥଙ୍କ ଚାରିପଟେ ଘୂରି ବୁଲୁଥିଲେ ତନୁର ଅନେକ ପ୍ରତିଛବି। ସକାଳର ପବନ ଥମ୍ ପଡ଼ିଯାଇଥିଲା। ପୃଥିବୀ ନୀରବି ଯାଇଥିଲା। ତନୁର ଆଖି ଲୁହ ପିଇ ଚାଲିଥିଲା ଓଠ। ତଥାପି ତନୁ କିଛି ପାଇବା ଆଶାରେ ଚାହିଁଲା ନିଶୀଥଙ୍କୁ। କିନ୍ତୁ ସେମିତି କିଛି ଅନୁତାପର ବିନ୍ଦୁଏ ମାତ୍ର ଆଭାସ ନଥିଲା ପ୍ରଭାତଙ୍କ ପାଖରେ। ତନୁ ସହଜ ସ୍ତରକୁ ଓହ୍ଲାଇ ଆସିଲା। ସିଧାସଳଖ ପ୍ରସ୍ତାବ ରଖିଲା। ସମ୍ପର୍କରେ ଉଠିଲା ପାଚେରୀ। ତନୁ କହିଲା, ନିଶୀଥ, ତୁମେ କ'ଣ ଭାବୁଛ ମୁଁ ଏମିତି ସବୁଥର ପରି ଚୁପ୍ ରହିବି? ମୋ ନୀରବତାକୁ ତୁମେ ମୋର ଅସହାୟତା ଭାବୁଛ? କଦାପି ନୁହଁ। ଆଉ ଗୋଟେ ମୁହୂର୍ତ୍ତ ବରଦାସ୍ତ କରିପାରିବିନି ତୁମ ସାଥିରେ। ତୁମେ ଜିତିଗଲ, ମୁଁ ହାରିଗଲି ବୋଲି ମନରେ କେବେ ଆଣିବନି। ନିଶୀଥ ସେଦିନ ତନୁକୁ ରୋକିବାକୁ ଚେଷ୍ଟା ବି କରିନଥିଲେ। କିଏ କ'ଣ ଭାବିବେ, କିଏ ନ ଭାବିବେ ସେ ନେଇ ଚିନ୍ତିତ ବି ନଥିଲା ତନୁ। ମନରେ ଭୁଲ ଧାରଣା ଥିଲା ନିଶୀଥଙ୍କର ଯେ ତନୁ ପ୍ରଭାତ ପାଖକୁ ହିଁ ଯିବ, ଭୁଲ ହୋଇଗଲା କହି ବହେ କାନ୍ଦିବ, ଅନୁରୋଧ କରିବ ପୁଣି ଥରେ ପାଦ ମିଶେଇ ଚାଲିବାକୁ। ତନୁ ଚାହିଁଲେ ବି ଜୀବନର ଦୁର୍ଘଟଣାକୁ ଲୁଚେଇ ପାରିନଥିଲା ପ୍ରଭାତଙ୍କ ପାଖରେ। ବନ୍ଧୁ ଭାବରେ ମନର ଦୁଃଖ ବାଣ୍ଟିବାକୁ ନିଜ ଇଚ୍ଛାରେ ନଇଁ ଯାଇଥିଲା ପ୍ରଭାତଙ୍କ ପାଖେ। ତନୁର ଭବିଷ୍ୟତକୁ ନେଇ ପ୍ରଭାତ ଚିନ୍ତିତ ହୋଇପଡ଼ିଥିଲେ। ତନୁ ନିଜ ଭାବନାକୁ ମନ ଗହନରେ ସାଇତି ବର୍ତ୍ତମାନ ମନସ୍ଥ ହେଲା। ତନୁ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ। ଚିହ୍ନା ବାଟରେ ନିଶୀଥ ଅଚିହ୍ନା ପଥିକ ସାଜିଲେ। ତନୁ ଜିଦ୍ରେ ଅଟଳ ଥିଲା। ନିଶୀଥ ବି ଓହରି ନଥିଲେ ନିଜ ରାସ୍ତାରୁ। ଜୀବନକୁ ବନ୍ଧା ଦେଇଥିଲେ ମଦର କବ୍ଜାରେ। ମଦ ଝୁଣି ଝୁଣି ଖାଉଥିଲା ନିଶୀଥଙ୍କୁ। ନିଶା କ'ଣ କେବେ ଦୁଃଖ ମେଣ୍ଟାଏ? ବଢ଼େଇ ଦିଏ ଦୁଃଖ। ସମୟ ବିତୁଥିଲା ଆଙ୍ଗୁଳି ଫାଙ୍କରୁ ବାଲି ଝରିଗଲା ପରି। ହଠାତ୍ ଦିନେ ପ୍ରଭାତଙ୍କ ଫୋନରେ ତନୁ ଧାଇଁ ଯାଇଥିଲା ଏକ ଘରୋଇ ହସ୍ପିଟାଲକୁ। ମୃତ୍ୟୁ ସହ ସଂଗ୍ରାମରତ ଥିଲେ ନିଶୀଥ। ତନୁ ଅଖିଆ ଅପିଆ ଜଗି ବସିଥିଲା। ନିଶୀଥଙ୍କ ଏପରି ଅବସ୍ଥା ପାଇଁ ନିଜକୁ ଦୋଷୀ ଭାବୁଥିଲା। କେତେ ସକାଳ କେତେ ରାତି ବିତେଇଦେଲା ତନୁ ନିଶୀଥଙ୍କୁ ମୃତ୍ୟୁ ମୁଖରୁ ଛଡ଼େଇ ଆଣିବାକୁ। ଏସବୁ କିଛି ଜଣା ନଥିଲା ନିଶୀଥଙ୍କୁ। ତନୁର ମନ ହୃଦୟ ପ୍ରତି ମୁହୂର୍ତ୍ତ ଯନ୍ତ୍ରଣାକ୍ତ ହୋଇପଡ଼ୁଥାଏ। ଈଶ୍ୱରଙ୍କ ନିକଟରେ ଆକୁଳ ପ୍ରାର୍ଥନା କରି ଶେଷରେ ତନୁ ଫେରାଇ ଆଣିଲା ନିଶୀଥଙ୍କୁ। ଚେତନା ଫେରିଲା। ପାଖରେ ପାଇଲେ ତନୁ ଆଉ ପ୍ରଭାତଙ୍କୁ। ନିରୀହ ବାଧ୍ୟ ଶିଶୁଟିଏ ପରି ପଡ଼ି ରହିଥିଲେ ବେଡ୍‌ରେ। ନିଶୀଥ ଭଲ ହେଲେ ଡିସଚାର୍ଜ ହୋଇ ଘରକୁ ଫେରିବେ। ପୁଣି ବିତିବ ନିଃସଙ୍ଗ ଜୀବନ। ମନରେ ତନୁକୁ କହିବାକୁ ଅଛି ଅନେକ କିଛି, ହେଲେ ଓଠକୁ କଥା ଓହ୍ଲାଉ ନଥାଏ। କହିପାରନ୍ତେ କି, ତନୁ, ସବୁ ଭୁଲ ମୋର, ମୋତେ କ୍ଷମା କରିବନି? ମନକୁ ପୁଣି ପାପ ଛୁଏଁ। ତନୁ ଆଉ ପ୍ରଭାତ କିଛି ଦୃଢ଼ ନିଷ୍ପତ୍ତି ନେଇନାହାନ୍ତି ତ? ଏମିତି ଏକ ସନ୍ଦିଗ୍ଧ ଭାବନାରେ ବୁଡ଼ି ଯାଇଥିଲେ ନିଶୀଥ। ଗାଡ଼ି ଆଗକୁ ଗଡ଼ି ଚାଲିଥାଏ ନିଶୀଥଙ୍କ ଘରମୁହାଁ ହୋଇ। ତନୁ, ନିଶୀଥ ଆଉ ପ୍ରଭାତ ତିନିଜଣ ଚୁପଚାପ ନୀରବ। କିଛି ରାସ୍ତା ଆସିଲା ପରେ ପ୍ରଭାତ ବିଦାୟ ନେଲେ ତନୁ ଆଉ ନିଶୀଥଙ୍କ ଠାରୁ। ନିଶୀଥଙ୍କୁ ସ୍ପଷ୍ଟ ହୋଇଗଲା ତନୁର ଘର ଆଉ କିଛି ବାଟ। ସେ ବି ବିଦାୟ ନେବ ପ୍ରଭାତଙ୍କ ଭଳି। କ'ଣ କହିବେ? କେମିତି କହିବେ ତନୁକୁ? ବହୁତ ଯନ୍ତ୍ରଣା ଦେଇଛନ୍ତି ସେ। ଗାଡ଼ି ତନୁର ଘର ପଛରେ ଛାଡ଼ି ପହଞ୍ଚିଲା ନିଶୀଥଙ୍କ ଘର ସାମ୍ନାରେ। ତନୁ ସାହାରା ଦେଇ ନିଶୀଥଙ୍କୁ ଗାଡ଼ିରୁ ଓହ୍ଲାଇଲା। ତନୁର ସ୍ପର୍ଶରେ ଯେମିତି ସବୁକିଛି ଓହ୍ଲେଇ ଯାଉଥିଲା ନିଶୀଥଙ୍କ ଦେହରୁ। ଆଖି କୋଣରେ ଦୁଇ ବୁନ୍ଦା ଲୁହ ଜକେଇ ପଡ଼ିଥିଲା। ତନୁ ସେମିତି ନୂଆ କରି ଏ ଘରେ ପାଦ ଦେଇଛି। ଯାହା ଛାଡ଼ି ଯାଇଥିଲା ସବୁ ସେମିତି ଠିକ୍ଠାକ୍ ଥିଲା। ନିଜ ହାତରେ ପୋତିଥିବା ଗୋଲାପ ଚାରାଟି ଶାଖା ମେଲି ଫୁଲ ଭର୍ତ୍ତି ହୋଇଥିଲା। ଘରର ଦେଖାଶୁଣା କରୁଥିବା ରାମକାକା ଓଠରେ ଚେନାଏ ହସ ଦୋଳି ଖେଳୁଥିଲା। ତନୁ ଆଖି ଥୋଇଲା ରାମୁକାକାଙ୍କ ଆଖିରେ। ତନୁ ପଢ଼ି ପାରୁଥିଲା ରାମୁକାକାଙ୍କ ଆଖିର ଭାଷାକୁ। ତୁ ଫେରିଆ ମା, ବାବୁ ବଦଳି ଯାଇଛନ୍ତି। ଅନୁତାପର ଅଗ୍ନିରେ ନିଜକୁ ଝାସ ଦେଇଛନ୍ତି। ତୋତେ ତୋ ଘର ଅନେଇ ବସିଛି। ନିଶୀଥଙ୍କୁ ପଛ କରି ଠିଆ ହୋଇଥାଏ ତନୁ। ତନୁ ମମତାର ବିସ୍ମୃତ ବେଢ଼ା ଭିତରେ ନିଶୀଥ ଶିଶୁଟିଏ ପାଲଟି ଯାଇଥାନ୍ତି। ତନୁ ମନରେ ଖେଳେଇ ଚାଲିଥାଏ ପ୍ରଶ୍ନ ପରେ ପ୍ରଶ୍ନ। ମଣିଷ କ'ଣ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଖୋଳପା ଭିତରେ ନିଜକୁ ଲୁଚେଇ ବାଟ ଚାଲୁଥାଏ? କେତେବେଳେ କୋଉ ମୁହୂର୍ତ୍ତରେ ବଦଳି ଯାଉଥାଏ ରୂପ। ତାରି ଭିତରେ ସମ୍ପର୍କମାନେ କେତେ ଅସହାୟ ହୋଇଯାଆନ୍ତି। ତନୁ ଚମକି ଉଠିଲା। ନିଶୀଥଙ୍କ ଦୁର୍ବଳ ହାତମୁଠାରେ ତା ହାତ। ତନୁ ନିଭୃତ ଅନ୍ତରର ଗୋପନତମ ସୂକ୍ଷ୍ମତନ୍ତ୍ରୀ ସବୁ ଦୋହଲିଗଲେ। ସବୁ ଦୁଃଖ ଯନ୍ତ୍ରଣାକୁ ହଜମ କରି ତନୁ ବିଶ୍ୱାସର ମୂଳଦୁଆ ଉପରେ ପାଦ ଥାପିଥିଲା। ପୃଥିବୀ ଛାତିକୁ ଅନ୍ଧକାର ଓହ୍ଲେଇ ଆସୁଥାଏ। ପୂନମୀ ଜହ୍ନର ରୂପେଲି ଜ୍ୟୋତ୍ସ୍ନା ପୃଥିବୀ ଛାତିର ଅନ୍ଧାରକୁ ଆପଣେଇ ନେଉଥିଲା ନିଜ ଭିତରେ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।